ଭାରତର ଆକ୍ରମଣ ଡରରେ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମୁକ୍ତ କରିଥିଲା ପାକିସ୍ତାନ। ଦେଢ଼ ବର୍ଷ ପରେ ପାକିସ୍ତାନ ସାଂସଦ ଆୟାଜ ସିଦ୍ଦିକି ସଂସଦରେ ଏହାର ଖୁଲାସା କରିଛନ୍ତି। ଗତ ବର୍ଷ ଫେବ୍ରୁୟାରୀ 26 ତାରିଖରେ ପାକିସ୍ତାନ ବାଲାକୋଟରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଏବେବି ଦୁଇ ଦେଶ ମଧ୍ୟରେ ରାଜନୈତିକ ବାକବିତଣ୍ଡା ଜାରି ରହିଛି। ଏହାରି ଭିତରେ ପାକିସ୍ତାନ ସାଂସଦଙ୍କ ଏହି ବୟାନ ଭାରତ ପ୍ରତି ଥିବା ଇମ୍ରାନଙ୍କ ଭୟକୁ ଆହୁରି ସ୍ପଷ୍ଟ କରିଛି। ସିଦ୍ଦିକି କହିଛନ୍ତି, 27 ଫେବ୍ରୁଆରୀରେ ଭାରତ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ବିମାନ କ୍ରାସ୍ ହେବା ପରେ ସେ ପାରାଚ୍ୟୁଟ୍ ସହାୟତାରେ ପାକିସ୍ତାନ ଜମିରେ ଓହ୍ଲାଇଥିଲେ। ତାଙ୍କୁ ପାକିସ୍ତାନ ସୈନିକ ବନ୍ଦୀ କରି ନେଇଥିଲେ। ଭାରତ ପକ୍ଷରୁ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମୁକ୍ତି ପାଇଁ ଅପିଲ କରାଯାଇଥିଲା। ଏଥିପାଇଁ ପାକିସ୍ତାନରେ ଯେଉଁ ବୈଠକ ଡକାଯାଇଥିଲା, ସେଥିରେ ବୈଦେଶିକ ମନ୍ତ୍ରୀ ଶାହ ଅହମ୍ମଦ ମହମ୍ମଦ କ୍ୟୁରେସି ଉପସ୍ଥିତ ଥିଲେ। କିନ୍ତୁ ଇମ୍ରାନ ବୈଠକକୁ ଆସିବାକୁ ମନା କରିଥିଲେ। ତେବେ କ୍ୟୁରେସି ଭାରତର ଯେଉଁ ଆଚରଣ ପରେ ଭୀଷଣ ଡରି ଯାଇଥିଲେ। ରାତିରେ ଆକ୍ରମଣ ସୂଚନା ଥିବା କହି ତୁରନ୍ତ ଅଭିନନ୍ଦନକୁ ମୁକ୍ତ କରିବାକୁ କହିଥିଲେ କ୍ୟୁରେସି। ଏପରିକି ଆର୍ମି ମୁଖ୍ୟ କମର ଜାଭେଦ ବାଜୱା ମଧ୍ୟ ଖୁବ୍ ଡରି ଯାଇଥିଲେ ବୋଲି ସିଦ୍ଦିକି କହିଛନ୍ତି।
आज हिंदुस्तान की, भारत माता की और हमारे तिरंगे झंडे की जय जयकार पूरी दुनिया में हो रही है और इसका एक छोटा सा नमूना पाकिस्तान की पार्लियामेंट में देखने को मिला है, जब पूरी की पूरी पाकिस्तान की पार्लियामेंट मोदी मोदी बोल रही है। हिंदुस्तान का डंका, भारत माता का डंका आज पूरी दुनिया में बज रहा है। हिंदुस्तान बड़ी तेजी से दुनिया का सबसे ताकतवर देश बन रहा है।